ଜେଏନ୍ୟୁ ପରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସି ପକ୍ଷରୁ ପ୍ରସ୍ତୁତ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରାଯିବ ଏବଂ ଯାହା ସୂଚନା ମିଳିଛି, ସନ୍ଧ୍ୟା 6ଟା ବେଳେ ଏହି ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରାଯିବ ଏବଂ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ବର୍ତ୍ତମାନ ଜୋର ଧରିଛି। କିପରି ବିରୋଧ କରାଯାଉଛି, ବିରୋଧକୁ ଅଟକାଯାଇପାରିବ, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ଉତ୍ତେଜନା ବର୍ତ୍ତମାନ ପ୍ରକାଶ ପାଇଛି, ଉତ୍ତେଜନା ବର୍ତ୍ତମାନ ନଜରକୁ ଆସିଛି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ, ତାକୁ ପ୍ରଶମିତ କରିବା ପାଇଁ ସଶସ୍ତ୍ର ପୋଲିସ ବଳ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନଜରକୁ ନ ଆସେ। ଏବଂ ଏହି କ୍ରମରେ 4 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଛି। କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 6ଟାର ସମୟ ଦିଆଯାଇଥିଲା। ସନ୍ଧ୍ୟା 6ଟା ବେଳେ କିଛି ଶିକ୍ଷାର୍ଥୀ ପ୍ରସ୍ତୁତି କରିଥିଲେ ବିବିସି ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରିବା ପାଇଁ ବଡ଼ ସ୍କ୍ରିନ୍ରେ ଏବଂ ସେ ନେଇକି ସେମାନଙ୍କୁ ରୋକିବା ପାଇଁ ପ୍ରଶାସନର କ୍ରମ ବର୍ତ୍ତମାନ ଜାରି ରହିଛି।
देखिए एक बार आप सामने फिर से विजुअल्स में आपको दिखाना चाहूंगा, इस तरीके से तमाम छात्र यहाँ डिटेन किए गए हैं।
ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି କିପରି ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ନ ହୋଇପାରିବ, କାହିଁକିନା ପୂର୍ବରୁ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ବିଜ୍ଞପ୍ତି ଜାରି କରିଥିଲେ କି ବିବିସିର ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହେବ ନାହିଁ ବୋଲି।
हालांकि पुलिस का कहना है कि यहाँ परमिशन नहीं थी, ना विरोध जताने की ना विरोध प्रदर्शन करने की, लेकिन उसके बावजूद तमाम एसएफआई के छात्र और न्यूज़ 18 इंडिया के माइक पर एक स्टूडेंट ने बताया कि वो एनएसयूआई से है, उसको भी डिटेन कर लिया गया।
କିନ୍ତୁ କିଛି ଶିକ୍ଷାର୍ଥୀ ଏନେଇକି ପ୍ରଦର୍ଶନ କରିବା ପାଇଁ ନିଜ ଜିଦ୍ରେ ଅଡ଼ି ବସିଥିଲେ, ପ୍ରସ୍ତୁତି ମଧ୍ୟ ଚଳାଇଥିଲେ ଏବଂ ତା ଭିତରେ ଉତ୍ତେଜନାର ସେ କ୍ରମ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ।
तो एसएफआई और एनएसयूआई दोनों के छात्र संगठनों के जो छात्र हैं वो यहाँ पर लगातार प्रोटेस्ट कर रहे हैं। उनका दावा है कि हम सिर्फ और सिर्फ संवैधानिक तौर पर इस डॉक्यूमेंट्री की स्क्रीनिंग करना चाहते हैं, लेकिन इस पूरे इलाके को छावनी में तब्दील कर दिया गया, जिसके बाद ये छात्र तमाम प्रोटेस्ट कर रहे हैं।
ବହୁ ସଂଖ୍ୟାରେ ପାରାମିଲିଟାରୀ ଫୋର୍ସ ଉପସ୍ଥିତ ଅଛନ୍ତି, ପୋଲିସର ଉପସ୍ଥିତି ଅଛି ଏବଂ ଛାତ୍ରଛାତ୍ରୀମାନେ ଯେମିତି ଏକଜୁଟ ନ ହୋଇପାରିବେ ତା ଉପରେ ବିଶେଷ ଭାବରେ ନଜର ରଖାଯାଉଛି ଏବଂ କିଛି ଛାତ୍ରଙ୍କୁ ଅଟକ ରଖାଯାଇଛି। 4 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିବା ଖବର ବର୍ତ୍ତମାନ ଆସୁଛି ପ୍ରଶାସନିକ ସ୍ତରରୁ।
हालांकि पहले 5 जो आइसा के यूनियन लीडर्स हैं उनको गिरफ्तार किया गया था, अब 4 और छात्रों को डिटेन कर लिया गया है।
ତେବେ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ନ କରିବାକୁ କର୍ତ୍ତୃପକ୍ଷ ବାରଣ କରିଥିଲେ ପୂର୍ବରୁ, କିନ୍ତୁ ତା ଉପରେ ବି ବର୍ତ୍ତମାନ ଛାତ୍ରମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ପ୍ରଥମେ 4 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ଆସୁଛି ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରୁ ଆଉ କିଛି ଛାତ୍ରଙ୍କୁ ମଧ୍ୟ ଅଟକ ରଖାଯାଇଛି ପୋଲିସ ତରଫରୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନଜରକୁ ନ ଆସେ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି ପୋଲିସ ପ୍ରଶାସନ ତରଫରୁ। ପାରାମିଲିଟାରୀ ଫୋର୍ସ ଉପସ୍ଥିତ ଅଛନ୍ତି, ଦିଲ୍ଲୀ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସି ପକ୍ଷରୁ ଯେଉଁ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ କରାଯିବାର ଥିଲା ଆଜି ସନ୍ଧ୍ୟା 6ଟା ବେଳେ, କିପରି ତାହା ପ୍ରଦର୍ଶନ ନ ହୋଇପାରିବ ତା ଉପରେ ବିଶେଷ ଭାବରେ ନଜର ରଖିଛି ପ୍ରଶାସନ। ଏବଂ ପୂର୍ବରୁ ହାଇଦ୍ରାବାଦରେ ବିନା ନୋଟିସରେ ଜାନୁଆରୀ 21 ତାରିଖରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ କିଛି ଛାତ୍ର north କ୍ୟାମ୍ପସରେ ବିବିସି ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ନିମନ୍ତେ ଆୟୋଜନ କରିଥିଲେ।
और आधे लोग अभी आपके सामने निकल गए। We really don't know what's happening, but this is happening inside our university campus. And आप देख सकते हैं किस तरीके से छावनी बना रखा है पुलिस की इस टाइम यहाँ पर।
पर ये बताइए कि इतने लोगों को उठा के ले गए, क्यों उठा के ले गए? सिर्फ धरना देने की वजह से कि स्क्रीनिंग की वजह से?
धरना, चाहे वो स्क्रीनिंग हो चाहे वो धरना, दोनों हमारा राइट है। It's our democratic right and today is 25th January. So tomorrow 26 January on Republic Day, when we celebrate the Constitution, we are
ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜ ମତ ରଖୁଛନ୍ତି। ସେମାନେ ଧାରଣାରେ ବସିଥିଲେ କିମ୍ବା ସେମାନେ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରିବା ସପକ୍ଷରେ ନିଜର ଦାବି ରଖୁଥିଲେ, ସେତେବେଳେ ହିଁ ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ଉଠାଇ ନିଆଯାଇଥିବା, ଅଟକ ରଖାଯାଇଥିବା କଥା ସାମ୍ନାକୁ ଆସୁଛି। ଅଭିଯୋଗ କରିଛନ୍ତି ସେମାନେ ଏନେଇକି। 4 ଜଣ ଛାତ୍ରଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଅଧିକ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉଠାଇ ନିଆଯାଇଛି ପୋଲିସ ପକ୍ଷରୁ ସେ ଧାରଣା ସ୍ଥଳରୁ। ତେବେ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ନ କରିବା ନେଇ ପୂର୍ବରୁ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ବାରଣ କରାଯାଇଥିଲା, ବିଜ୍ଞପ୍ତି ମଧ୍ୟ ପ୍ରକାଶିତ ହୋଇଥିଲା। କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି କିଛି ଛାତ୍ର, କିଛି ଶିକ୍ଷାର୍ଥୀ ଏନେଇକି ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଆଜି ସନ୍ଧ୍ୟା 6ଟାରେ ସେ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରିବା ନେଇ। ମଙ୍ଗଳବାର ଦିନ ଜେଏନ୍ୟୁରେ ଯେଉଁ ସ୍ଥିତି ଉପୁଜିଲା, ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହେବାର ଥିଲା, କିନ୍ତୁ ପ୍ରଶାସନ ବିଜୁଳି ଓ ଇଣ୍ଟରନେଟ୍ ସେବା କାଟି ଦେଇଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ ଉତ୍ତେଜିତ ହୋଇ ଛାତ୍ର ସଂସଦ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ବଡ଼ ସ୍କ୍ରିନ୍ରେ ପ୍ରଦର୍ଶନ ସମ୍ଭବ ନ ହେବାରୁ ଛାତ୍ରଛାତ୍ରୀମାନେ ନିଜ ନିଜ ମୋବାଇଲରେ ଡକ୍ୟୁମେଣ୍ଟାରୀ ଦେଖିଥିଲେ ଏବଂ ସେମାନଙ୍କ ଉପରେ ସେତେବେଳେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣା ବର୍ତ୍ତମାନ ସାମ୍ନାରେ ଆସୁଛି ନଜରକୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନୂଆଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ପରିସରରେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।